ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ବାଲିମେଳାଠାରେ ଆଦିବାସୀ ସଂଘ ଦ୍ୱାରା ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏହି ବନ୍ଦ ପାଳନକୁ ସାଧାରଣ ଜନତା ପୂର୍ଣ୍ଣ ସହମତି ପ୍ରକାଶ କରିଛନ୍ତି। କୌଣସି ପିକେଟିଂ ନହେବା ସତ୍ତ୍ୱେ ସାଧାରଣ ଲୋକେ ବନ୍ଦ ସହ ସହଯୋଗ କରିଥିଲେ, ଯେଉଁଥିରେ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ, ବିଭିନ୍ନ ଅଫିସ ଏବଂ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ସଂଘର ମୁଖ୍ୟ ଅଭିଯୋଗ ଥିଲା, ଜାପାନୀ ଜ୍ୱରରେ ପୀଡ଼ିତ ଥିବା ରୋଗୀମାନଙ୍କର ଠିକ୍ ଚିକିତ୍ସା ହେଉନାହିଁ। ତତ୍ସହିତ ଭୁବନେଶ୍ୱରରେ ମରିଥିବା ରୋଗୀଙ୍କୁ 12 ଲକ୍ଷ ମିଳୁଥିବା ବେଳେ ଆଦିବାସୀ ଅଞ୍ଚଳରେ ମରିଥିବା ଲୋକଙ୍କୁ ମାତ୍ର 12,000 ଦିଆଯାଉଛି। ଏହି ବନ୍ଦ ପାଳନରେ ଶତାଧିକ ଆଦିବାସୀ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ବଦଳି ପାଇଁ ମଧ୍ୟ ଦାବି କରାଯାଇଛି ବୋଲି ଆମ ମାଲକାନଗିରି ପ୍ରତିନିଧି ଇସାକ ଖୋସଲାଙ୍କ ରିପୋର୍ଟ।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।